ଆଣ୍ଟି, ଶୁଭ ଖବର ଶୁଣିବା ପାଇଁ ମୋ କାନ ପୁରା ଅଧୈର୍ଯ୍ୟ ହେଇଗଲାଣି। କେହି ଗୋଟେ ଆସି କିଛି କହୁନାହାନ୍ତି କାହିଁକି ଯେ?
ତତେ ଯେତେ କହିଲେ ବି ତୁ ସବୁବେଳେ ତରତର ହଉଛୁ, ବୁଝିଲୁ? ଆସିବ ଆସିବ, ଶୁଭ ଖବର ନିଶ୍ଚୟ ଆସିବ। ଆରେ ଟିକେ ଧୈର୍ଯ୍ୟ ଧର, ଅପେକ୍ଷାର ଫଳ ପରା ମିଠା।
ମା, ଅପେକ୍ଷା କରି କରି ଫଳ ଯଦି ପଚି ସଢ଼ିଯାଏ?
ଉଷା, ତମର ଏତେ ନେଗେଟିଭ ଚିନ୍ତା କ'ଣ ପାଇଁ? ଜଷ୍ଟ ୱେଟ୍, ମୁଁ ଭାଇଙ୍କୁ ଫୋନ୍ କରୁଛି। ତାଙ୍କୁ ତ ସବୁ ଜଣାଥିବ ନା। ସେ ଅଘୋରୀ ଗୁଞ୍ଜନକୁ ନେଇକି କୋଉଠି କ'ଣ କରୁଛି ସବୁ ଜଣା ପଡ଼ିଯିବ। ଅଙ୍କଲ।
କ'ଣ ହେଲା? ମୋ ବୋହୁ ଖବର କିଛି ପାଇଲ? ଉଦ୍ଭବ କାହିଁ? ସେ ତମ ସାଙ୍ଗରେ ଆସିନି?
ବାବା, ଶ୍ୟାମ ଭାଇ, ତମେ କିଛି ଶୁଭ ଖବର ଆଣିଛ?
ଶାଶୁ ମାଙ୍କୁ ଯେତେ ବୁଝେଇଲେ ବି ସେ ଶୋଇବାକୁ ଗଲେନି। କହିଲେ ସେ ଶୁଭ ଖବର ଶୁଣିଲା ପରେ ହିଁ ଶୋଇବାକୁ ଯିବେ।
ଅଙ୍କଲ, ଗୁଞ୍ଜନଙ୍କ ବିଷୟରେ କିଛି ଖବର ମିଳିଲାନି?
ଆରେ ତମେ କିଛି ନ କହି ଚୁପ୍ ହେଇ ଠିଆ ହେଇଛ କ'ଣ? ଆରେ ଶ୍ୟାମ, କ'ଣ ହେଲା? କ'ଣ ଖବର ପାଇଲ ବାପା?
କ'ଣ ଆଉ କହିବି ତମକୁ, ବିଚାରୀ ଏବେ କୋଉଠି ଅଛି, କେମିତି ଅଛି, କିଛି ଖବର ନାହିଁ।
କୋଉଠି ଆଉ ଥିବ? ଠାକୁରେ କରନ୍ତୁ ନର୍କକୁ ଯାଇଥାଉ, ଆମକୁ ଟିକେ ଶାନ୍ତି ମିଳିବ।
ଇଏ ଶ୍ମଶାନ ପାଖରେ ଗୋଟେ ମନ୍ଦିର ଅଛି, ଆଉ ସେ ମନ୍ଦିର ପାଖରେ ଅଛି ଗୋଟେ ପୋଖରୀ, ଆଉ ସେ ପୋଖରୀ ତୁଠରେ ଅଛି ଗୋଟେ ପଥର। କାହିଁ କୋଉ ଯୁଗରୁ ସେ ପଥର ପଡ଼ିଛି ସେଠି କେହି ଜାଣନ୍ତିନି। ତମେ ଯଦି ଏ ମଣିକୁ ନେଇ ସେ ପଥରରେ ଛେଚି ପାରିବ, ତାହେଲେ ଏ ମଣି ନଷ୍ଟ ହେଇଯିବ। ହଁ, କିନ୍ତୁ ଯେକୌଣସି ସମୟରେ ନୁହେଁ, ମଧ୍ୟରାତ୍ରିରେ, ରାତି 12ଟାରେ ହିଁ ଏ କାମ ସମ୍ପନ୍ନ କରିବାକୁ ପଡ଼ିବ।
ଠିକ ଅଛି, ମୁଁ କାଲି ଏ ମଣିକୁ ନଷ୍ଟ କରିଦେବି। ମୁଁ ଭଲ ପାଇଁ କହୁଛି, ତୁ ଛାଡ଼।
ମୁଁ ତମ ଭଲ ପାଇଁ କହୁଛି, ଛାଡ଼।
କଥା ମାନ, ତୁ ଛାଡ଼ି ଦେ।
ନାଇଁ ରାଣୀମା, ମୁଁ ଛାଡ଼ିବିନି। ଆରେ ଛାଡ଼ ୟାକୁ।
କ'ଣ ଦେଖୁଛୁ? କ'ଣ ଭାବୁଛୁ? ଦୁଃଖ ଲାଗୁଛି, କାନ୍ଦ ମାଡୁଛି? ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଏତିକି ଟିକେ ବି ଦୁଃଖ ନାହିଁ ମୋ ମନରେ ଯେ ସେ ମଣି ମୋ ହାତରୁ ଚାଲିଗଲା। କାହିଁକି ଜାଣିଛୁ? ଯାହା ଯାହା ମୁଁ ସ୍ପଷ୍ଟ ଦେଖିପାରୁଛି, ସେ ସବୁ ଘଟଣା ଘଟିବାକୁ ଯାଉଛି। ଆଉ ସେଇଟା କଣ ଜାଣିଛୁ? ତୋର ମୃତ୍ୟୁ। ମୁଁ ତତେ କହିଥିଲି ନା, ବିଧିର ବିଧାନ ହେଲା ତୋ ମୃତ୍ୟୁ ମୋ ହାତରେ, ଆଉ ତାର କାରଣ ହବ ତୋର ସେ ସଖୀ, ଯାହାକୁ ତୁ ଦୁଧ ଭାତ ଖୁଆଇ ପେଡ଼ିରେ ପୂରେଇ ସାଲୁକନା ଗୁଡ଼େଇ ରଖିଥିଲୁ, ସେଇ ତତେ ଦଂଶନ କରି ମଣି ନେଇ ଚାଲିଗଲା ଆଉ ମୋ କାମଟାକୁ ସହଜ କରିଦେଇଗଲା। ତୁ ମରିବୁ ମହାନାଗୁଣୀ, ତୁ ମୋରି ହାତରେ ମରିବୁ। ଆଉ ଛିଡ଼ା ହେଇ ରହିଲୁ କାହିଁକି? ଯା ଯା, ମୃତ୍ୟୁକୁ ଅପେକ୍ଷା କର।
ନା, ମୁଁ ତା କେବେ ବି ହବାକୁ ଦେବିନି। ମୁଁ ସେ ମଣିକୁ ନିଶ୍ଚୟ ନଷ୍ଟ କରିବି। କାଲି ରାତି 12ଟାକୁ ଅପେକ୍ଷା କର। ପରିସ୍ଥିତି ଯାହା ବି ହେଇଥାଉ, ମୁଁ କିନ୍ତୁ ସେ ମଣିକୁ ନଷ୍ଟ କରିବି। ମୁଁ ମୋ ଲକ୍ଷ୍ୟକୁ ନିଶ୍ଚୟ ହାସଲ କରିବି। କାଲି ରାତି 12ଟାକୁ ଖାଲି ଅପେକ୍ଷା କର ଅଘୋରୀ, ଅପେକ୍ଷା କର।
ମର ମର, ସେଇ ମଣି ପାଇଁ ଏବେ ନିଜ ନିଜ ଭିତରେ ଲଢ଼େଇ କରି ମର। ତାହେଲେ ତମ ଦି ଜଣଙ୍କର ମରଣ ପାଇଁ ମତେ ଆଉ କଷ୍ଟ କରିବାକୁ ପଡ଼ିବ। ତାପରେ ମଣି ମୋର, ଆଉ ସେ ମଣିକୁ କେତେ ସହଜରେ ହାସଲ କରିବାକୁ ହବ ସେ କଥା ମୁଁ ଜାଣେ, କେତେ ସହଜ। ଆଉ ଥରେ ସେ ମଣି ମୋ ହାତକୁ ପୁଣି ଆସିଗଲେ ମୁଁ ପାଲଟି ଯିବି ତ୍ରିଲୋକର ସ୍ୱାମୀ, ସ୍ୱାମୀ, ତ୍ରିଲୋକର ସ୍ୱାମୀ।
କାଇଁ ଆଣ୍ଟି, ଶିବାନୀ ତ କାହିଁ ଦେଖାଯାଉନି? ତା ମାନେ ସେ ଏଯାଏଁ ଘରକୁ ଫେରିନି। କୁଆଡ଼େ ଗଲା ସେ?
ହେ, ଯୁଆଡ଼େ ଯାଇଛି ଯାଇଥାଉ, ନ ଫେରିଲେ ଭଲ। ଆଉ ଯଦି ଫେରିଲା, ତାକୁ ବି ଗୁଞ୍ଜନ ଭଳି ଟେକି ନେଇ ମାରିଦେବାକୁ ପଡ଼ିବ।
ଯେମିତିକି କୁଆଡ଼େ ଗଲା, କେମିତି ମଲା, କିଏ ମାରିଲା, ୟାର ଯେମିତି ଚିହ୍ନ ବର୍ଣ୍ଣ କିଛି ବି ରହିବନି।
ମୁଁ ଭାବୁଛି ଆଉ ଏତେ ଚିନ୍ତା କରିବାକୁ ପଡ଼ିବନି, ଗୁଞ୍ଜନ ଭଳି ଶିବାନୀ ବି ଗାୟବ।
ଉଦ୍ଭବ, ଜଲ୍ଦି ଆସ, ଗୁଞ୍ଜନ ଆସିଲାଣି।
ଇଏ କ'ଣ? ଦେଖିବା ଚାଲୁ।
ବସ ବସ ବସ, ତମେ ଟିକେ ବିଶ୍ରାମ ନିଅ। ବିଶ୍ରାମ ନିଅ, ବିଶ୍ରାମ ନିଅ।
କୁହ ଗୁଞ୍ଜନ, ସେ ବାବା କିଏ? କୁହ ଗୁଞ୍ଜନ, ଏମିତି ଚୁପ୍ କାହିଁ ରହିଲ? ମୁଁ ଏବେ ପୋଲିସ ନେଇକି ଯିବି ତାକୁ ଆରେଷ୍ଟ କରିବା ପାଇଁ। କୁହ।
କୁହ ଗୁଞ୍ଜନ, କୁହ, ସେ ବାବା କିଏ?
ଏବେ ସେ ଅଘୋରୀ ବାବା ବିଷୟରେ କାହାକୁ କିଛି ଜଣେଇବା ମୋର ଠିକ୍ ହେବନି। ମୁଁ ଆଗ ସେ ମଣିକୁ ନଷ୍ଟ କରିବି, ଯୋଉଟା ମୋର ପ୍ରଥମ ଲକ୍ଷ୍ୟ।
ସେ ଯାଏ ମୋତେ ସବୁ କଥା ଲୁଚେଇ ରଖିବାକୁ ପଡ଼ିବ।
ଦେଖ, ଭୟ କରନି, ମୁଁ ଅଛି ନା ତମ ପାଖରେ। ମତେ ଖୋଲିକି କୁହ।
ମୁଁ କିଛି ବି ଜାଣିନି। ମୋ ହୋସ୍ ଆସିଲା ବେଳକୁ ମୁଁ ଦେଖିଲି ଜଙ୍ଗଲ ଭିତରେ ଗୋଟେ ଗଛରେ ମୁଁ ବନ୍ଧା ହେଇଛି। ସେ ବାବା ମୋତେ ବଳି ଦେବାକୁ ବସିଥିଲା। ଆଉ ମୋ ଭାଗ୍ୟ ଭଲ କୁହ, ସେତିକି ବେଳକୁ କିଛି ଗାଁ ଲୋକ ଆସି ପହଞ୍ଚିଗଲେ ଆଉ ମୋତେ ବଞ୍ଚେଇ ଦେଲେ। ତାପରେ ସେ ବାବା କୁଆଡ଼େ ଚାଲିଗଲା କେଜାଣି, ମୁଁ କିଛି ଜାଣିନି। ମୁଁ ବହୁତ କଷ୍ଟରେ ଏଠି ଆସି ପହଞ୍ଚିଛି।
ଏବେ ତ ୟାକୁ ଘରେ ଖୋଜିଲୁ ନଥିଲା, ପୁଣି ଆସିଲେ କୁଆଡୁ?
ଏବେ ସେ ଯାହା ବି ହେଇଥାଉ, କିନ୍ତୁ ଆମେ ଚାଲ ପୋଲିସ ଷ୍ଟେସନ ଯିବା ଆଉ ସେ ବାବାକୁ ଖୋଜିବା। ସେ ଯୋଉଠି ଲୁଚିଥିଲେ ବି ପୋଲିସ ତାକୁ ଖୋଜିକି ବାହାର କରିବ। ଚାଲ ମୋ ସାଙ୍ଗରେ।
ଆରେ, ବୋହୂର ଅବସ୍ଥା ଦେଖୁଛୁ, ଆଗ ସେ ଟିକେ ବିଶ୍ରାମ ନଉ। ଆରେ, ଗୁଞ୍ଜନ ଆସି ଘରେ ପହଞ୍ଚିଲା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ସେ ପୋଲିସ ଆଉ ବାବା ଫାବା ସେ କଥା ପରେ ବୁଝିବା। ତୁ ଗଲୁ ଯା, ତାକୁ ରୁମକୁ ନେଇ ଯା।
ଆସ।
କୋଉ କାମକୁ ସେ ବାବା ନୁହଁ, ଖାଲି କଥା ବଡ଼ ବଡ଼।
ରାଣୀମା ମୋତେ ଖୁବ୍ ରାଗରେ ଚାହୁଁଥିଲେ। ହେ ଭଗବାନ, ଯଦି ଏବେ ସେ ଆସି ମୋତେ ମଣି ମାଗନ୍ତି, ମୁଁ କ'ଣ କରିବି?
ପାଟି ନ କରି ଚୁପଚାପ ସେ ମଣି ମୋତେ ଦେଇଦେ, ନହେଲେ କିଛି ଗୋଟେ କଠୋର ପଦକ୍ଷେପ ନେବା ପାଇଁ ମୁଁ ବାଧ୍ୟ ହେବି।
ନାଇଁ ରାଣୀମା, ଯୋଉ ମଣିକୁ ରକ୍ଷା କରିବାକୁ ଯାଇ ମୋ ସ୍ୱାମୀଙ୍କ ଜୀବନ ଯାଇଛି, ସେ ମଣିକୁ ଏମିତି ନଷ୍ଟ କରିବାର ମନରେ ଭାବନା ଆଣନି। ସେ ମଣି ଶିବ ଶମ୍ଭୁଙ୍କ ବରଦାନ, ତାକୁ ନଷ୍ଟ କରିଦେଲେ ସବୁ ନଷ୍ଟ ହେଇଯିବ ରାଣୀମା।
ତୋ ମୃତ ସ୍ୱାମୀଙ୍କୁ ତୋ ମୋ ଭିତରକୁ ନ ଟାଣିଲେ ଭଲ। ସେ ମରିଯାଇ ଉଦ୍ଧାର ପାଇଯାଇଛନ୍ତି, ତାଙ୍କ ଆତ୍ମାକୁ ଆଉ କଷ୍ଟ ଦେବାକୁ ଚେଷ୍ଟା କରନା। ବରଂ ଭଲ ହବ ତାଙ୍କ ଅନ୍ତିମ ସଂସ୍କାର ଯାଇ କରିଦେ। ସେ ମୁକ୍ତ ହେଇଯିବେ, ଘୋର ଯନ୍ତ୍ରଣାରୁ ତାଙ୍କ ଆତ୍ମାକୁ ମୁକ୍ତି ମିଳିଯିବ। ମୁଁ ଯାହା କହୁଛି ଠିକ୍ କହୁଛି। ତୁ ତାଙ୍କୁ ମୁକ୍ତି ଦେଇ ନାଗଲୋକକୁ ଫେରିଯା। ଏଠି ସେ ମଣିକୁ ନେଇ ନିରୀହ ଲୋକମାନଙ୍କ ଜୀବନ ସହିତ ତୁ ଖେଳ ଖେଳନା। ତୁ ଭଲ କରି ଜାଣିଛୁ ସେ ମଣି ଲୋଭରେ ମୋ ମାମୁଁ ଆଉ ଅଘୋରୀ ବାବା ସମସ୍ତଙ୍କ ଜୀବନ ନେବାର ଯୋଜନା କରୁଛନ୍ତି। ଆଜି ସେମାନେ ମୋ ପଛରେ ପଡ଼ିଛନ୍ତି, କାଲି ସେମାନେ ତତେ ମାରିଦେବେ, ତା ପରଦିନ ଆଉ କାହାକୁ। ନା, ମୋର ଏସବୁ ବନ୍ଦ କରିବାର ହିଁ ଅଛି।
ଗୁଞ୍ଜନ, ଦେଖିଲ, ତମେ ଏଇଠି ଅଛ। ତୁମ ମୁଁ କେତେବେଳୁ କହିଲିଣି ନା ଯାଇକି ଟିକେ ରେଷ୍ଟ ନିଅ। ଶିବାନୀ ଏଇଠି ଅଛି, ସେ କୁଆଡ଼େ ବି ଯିବନି। ତା ସହିତ ତମେ ପରେ କଥା ହେଇପାରିବ। ଆସିଲ, ଆସ, ରେଷ୍ଟ ନେବ, ଆସ।
ହେ ଶିବଶଙ୍କର, କିଛି ରାସ୍ତା ଦେଖାଅ ପ୍ରଭୁ, ଦୟା କର ମତେ, ଦୟା କର। କ'ଣ ଦେଖିଲେ ଡାକ୍ତର ବାବୁ?
ଆଗ ଅପେକ୍ଷା ବହୁତ ଉନ୍ନତି କରିଛି, କିନ୍ତୁ କୋମାରୁ କେବେ ଫେରିବେ ସେଇଟା କହିବା କଷ୍ଟକର। ମୁଁ ଟିକେ କେତେଟା ମେଡ଼ିସିନ ଚେଞ୍ଜ କରୁଛି, ସେଇଟା ମଗେଇଦେବେ। ମେଡ଼ିସିନ ଆଜି ମଗେଇଦେବେ ଆଉ ଆଜିଠୁ ଷ୍ଟାର୍ଟ କରିଦେବେ।
ଚାଲନ୍ତୁ ଆଜ୍ଞା।
ମାଉସୀ, ଆମେ ଡାକ୍ତରବାବୁଙ୍କୁ ଛାଡ଼ିକି ଆସୁଛୁ, ଆସନ୍ତୁ।
ଦିନକୁ ଦିନ ତ ୟାଙ୍କ ଔଷଧ ଖର୍ଚ୍ଚ ବି ବଢ଼ିବାରେ ଲାଗିଛି।
ହଁ ମମ୍, ଯେତିକି ରେଗୁଲାର ମେଡିସିନ ଥିଲା ତାକୁ କିଣିବା କଷ୍ଟ ହେଇଯାଉଥିଲା, ଏବେ ପୁଣି ନୂଆ ମେଡିସିନ।
ଜିତୁ ଥିଲା କିଛି ଜଣା ପଡ଼ୁନଥିଲା, ଯେମିତି ହଉ ଯୋଉଠି ବି ଟଙ୍କା ଯୋଗାଡ଼ କରି ଘର ଚଳେଇ ନଉଥିଲା। ସେ ତ ନିଜେ ବିପଦରେ ପଡ଼ି କୁଆଡ଼େ ନାହିଁ କୁଆଡ଼େ ବୁଲୁଛି, ଏ ଘର ଚଳିବ କେମିତି?
ସବୁ ସେଇ ଗୁଞ୍ଜନ ପାଇଁ। ସେ ଯଦି ମାମୁଙ୍କ ପଛରେ ଲାଗିନଥାନ୍ତା ତାହେଲେ ଆମର ଅବସ୍ଥା ହେଇନଥାନ୍ତା।
ତୋ ମୃତ ସ୍ୱାମୀଙ୍କୁ ତୋ ମୋ ଭିତରକୁ ନ ଟାଣିଲେ ଭଲ। ସେ ମରିଯାଇ ଉଦ୍ଧାର ପାଇଯାଇଛନ୍ତି। ତାଙ୍କ ଆତ୍ମାକୁ ଆଉ କଷ୍ଟ ଦେବାକୁ ଚେଷ୍ଟା କରନା, ବରଂ ଭଲ ହବ ତାଙ୍କ ଅନ୍ତିମ ସଂସ୍କାର ଯାଇ କରିଦେ। ତୁ ତାଙ୍କୁ ମୁକ୍ତି ଦେଇ ନାଗଲୋକକୁ ଫେରିଯା। ଏଠି ସେ ମଣିକୁ ନେଇ ନିରୀହ ଲୋକମାନଙ୍କ ଜୀବନ ସହିତ ତୁ ଖେଳ ଖେଳନା। ସେ ମଣି ଲୋଭରେ ମୋ ମାମୁଁ ଆଉ ଅଘରୀ ବାବା ସମସ୍ତଙ୍କ ଜୀବନ ନେବାର ଯୋଜନା କରୁଛନ୍ତି। ଆଜି ସେମାନେ ମୋ ପଛରେ ପଡ଼ିଛନ୍ତି, କାଲି ସେମାନେ ତତେ ମାରିଦେବେ, ତା ପରଦିନ ଆଉ କାହାକୁ।
ମୁଁ ଯଦି ରାଣୀମାଙ୍କ କଥା ନ ମାନିବି, ଦରକାର ପଡ଼ିଲେ ମଣିକୁ ନଷ୍ଟ କରିବା ଜିଦ୍ରେ ସେ ସମସ୍ତଙ୍କ ପାଖରେ ମୋ ରହସ୍ୟ ଖୋଲିଦେବେ। କ'ଣ କରିବି ମୁଁ? ମୋତେ କିଛି ବୁଦ୍ଧି ଦିଶୁନି। କେମିତି ତାଙ୍କ ମନକୁ ମଣିରୁ ଅନ୍ୟ ଆଡ଼କୁ ନେଇଯାଇପାରିବି? କେମିତି?
ନାଗରାଣୀ, ତମେ ଚିନ୍ତା କର ନା। ରାଣୀମା ତାଙ୍କ ପିତାକୁ ବହୁତ ଭଲ ପାଆନ୍ତି। ସେ ଏବେ ଖୁବ୍ ଅସୁସ୍ଥ ଅଛନ୍ତି। ତମେ ତମର ପ୍ରାର୍ଥନା ପୂର୍ଣ୍ଣ ବଳ ପ୍ରୟୋଗ କରି ତାଙ୍କୁ ସୁସ୍ଥ କରିଦିଅ। ଦେଖିବ, ରାଣୀମାଙ୍କ ମନ ତାଙ୍କ ପିତାଙ୍କ କାମରେ ଲାଗିଛି, ଆଉ ତମେ ଠିକ୍ ତାରି ସୁଯୋଗ ନେଇ ମଣିକୁ ସୁରକ୍ଷିତ ସ୍ଥାନରେ ରଖିଦେଇପାରିବ।
ଧନ୍ୟବାଦ ସ୍ୱାମୀ। ମୁଁ ରାସ୍ତା ପାଉନଥିଲା ବେଳେ ତମେ ମତେ ଠିକ ରାସ୍ତା ଦେଖେଇ ଦେଇଛ।
ତୁମର ଦୁଃଖ କ'ଣ ମୁଁ ସହିପାରିବି ନାଗରାଣୀ? ଭାଗ୍ୟ ସିନା ଆମକୁ ଅଲଗା କରିଦେଇଛି, କିନ୍ତୁ ମୋ ମନ ସଦା ସର୍ବଦା ତମ ପାଖରେ ଅଛି।
ମୁଁ ମଧ୍ୟ ସେଇ ଦିନକୁ ଅପେକ୍ଷା କରିଛି ସ୍ୱାମୀ, ଯେବେ ତମ ହତ୍ୟାକାରୀ ଉପରେ ମୁଁ ପ୍ରତିଶୋଧ ନେବି। ତାପରେ ମଣିକୁ ସୁରକ୍ଷିତ ରଖି ମୁଁ ତମ ପାଖରେ ପହଞ୍ଚିବି, ଆଉ ଆମେ ଆମ ନାଗଲୋକକୁ ଫେରିଯିବା।
ଭୋଳାନାଥ ତମର ସେ ଇଚ୍ଛା ନିଶ୍ଚୟ ପୂରଣ କରିପାରିବେ। ମତେ ଏବେ ବିଦାୟ ଦିଅ।
ମମତା,